ଦେଖନ୍ତୁ, ମାନେ କେତେ ସଂଘର୍ଷ ମ୍ୟାଚ୍ ଦେଖାଯାଉଛି। ମାନେ ରଖାହେଇଛି ଏଠି, ବାଦାମ ରଖାହେଇଛି ଖାଇବା ପାଇଁ। ପୁରା ସଂଘର୍ଷ ଦେଖାଯାଉଛି ତାଙ୍କର। ଦେଖନ୍ତୁ ମ୍ୟାଚ୍ ପୁରା।
ଗାଇସ୍, ଆମେ ଏବେ ଯାଉଛୁ ମୋ ଭଉଣୀର ସ୍ପୋର୍ଟସ୍। ଆମେ ଦେଖନ୍ତୁ, ମୋ ଛୋଟ ଭାଇ ଦେଖ, ମୋ ଛୋଟ ଭାଇକୁ ଦେଖ, ଆଇଛି ଖେଳିବାକୁ। ଦେଖନ୍ତୁ, ଆଜି ବ୍ୟାଡ଼ମିଣ୍ଟନ ଖେଳ ହବ, କ୍ରିକେଟ ଖେଳ ହବନି ହେଲା।
ଗାଇସ୍, ଆମ ଟ୍ରେନରେ ବସିଛି ଦେଖନ୍ତୁ। ଗାଇସ୍, ଦେଖନ୍ତୁ ମୋ ସିଟ୍ଟା କୋଉଟା ଦେଖନ୍ତୁ। ଇଏ ଦୁଇଟା ଝିଅ ପିଲା, ତା ମଝିରେ ମୋ ସିଟ୍। କ'ଣ କରିବା, ଏଠି ସେଇଥିପାଇଁ ଠିଆ ହେଇଛି ଟିକେ ବାହାରେ। ଆଉ ଦେଖନ୍ତୁ, ଏପଟେ ପୁରା ଗହଳି କିନ୍ତୁ ଅଛି ଏବେ ଟିକେ ଟ୍ରେନରେ। ଦେଖନ୍ତୁ, ଏତେ ବି ନାହିଁ ତ, ଅଛି କିନ୍ତୁ ଗହଳି କିନ୍ତୁ। ଆଉ ଦେଖନ୍ତୁ, ମୁଁ ଏଠି ଠିଆ ହେଇଛି, ଆଉ କ'ଣ କରିବି?
ଗାଇସ୍, ବିସ୍କୁଟ ଦେଖନ୍ତୁ, ଟ୍ରେନ୍ ଯାଉଛି। ଦେଖନ୍ତୁ ତ ଗହଳି ଦେଖିବନି। ଗାଇସ୍, ମୋ ବାଥରୁମ୍ ହେଇଛି, ବାଥରୁମ୍ ଆସିକି ଗହଳି ପୁରା ଅଲଗା ରେଟ୍ର। ହେଲେ ବି କରୁଥିଲ ଟିକେ ଟିକେ ଭ୍ଲଗ୍ ଦେଖୁନ୍, ଟିକେ କରୁଥିଲ ଟିକେ ଟିକେ। ସାଉଣ୍ଡ ଶୁଭା ମୋର ସେମିତି ମାଇକ୍ ଫାଇକ୍ ବି ନାହିଁ, ସାଉଣ୍ଡ ଶୁଭା।
ଗାଇସ୍, ଆମେ ଖାଉଛି ବାଦାମ।
ଗୋଟେ ଦେଇଦେବେ ୟାକୁ ବାଦାମ। ବାଦାମ ପୁରା ଅଧିକ ବାଲା ଦଉନ ନା, ସବୁ ସେମ୍ ସେମ୍ ରଖୁଛ ବା? ହଁ, ଠିକ ତ। ଏଇଟା ହଁ। ଗାଇସ୍, ଦେଖନ୍ତୁ ବାଦାମ। ଏବେ
ଗାଇସ୍, ଆମେ ପହଞ୍ଚୁ, ଦେଖନ୍ତୁ ଢେଙ୍କାନାଳ ପହଞ୍ଚୁ। ଆଉ ଢେଙ୍କାନାଳରେ କିଏ ଦେଖୁଛ ଯଦି ଟିକେ କମେଣ୍ଟ କରିବ, ଆମେ ଦେଖିବା ଢେଙ୍କାନାଳ କିଏ ଦେଖୁଛ।
ଏବେ ମୁଁ ଆସିଛି ବାଥରୁମ୍। ସେଠି ପୁରା ଗହଳି ଏଠି ଜୋରେ ଯେ ଶୁଭା ବି ଯାଉନି କିଛି। ଏଠି ପୁରା ଗହଳି, ଲୋକ ଭିତରେ ଜେନେରାଲ ଫେନେରାଲ ଆସି ବସି ପଡ଼ୁଛନ୍ତି ସବୁ। ଆଉ ଏଠି ବସି ପିଲା ଲୋକ ସେ ମ୍ୟାଚ୍ ବି ଦେଖୁଛନ୍ତି ସବୁ, କ୍ରିକେଟ ମ୍ୟାଚ୍। ଆପଣଙ୍କୁ ଦେଖୁଛି, ଗୋଟେ ମିନିଟ୍ରେ ଦେଖୁଛି ମ୍ୟାଚ୍ ଟିକେ ଦେଖୁଛନ୍ତି, ଦେଖୁଛନ୍ତି, ଦେଖୁଛି। ଆପଣ ରୁହନ୍ତୁ ଖାଲି, ଦେଖିବେ କ'ଣ ଚାଲିଛି, ମାନେ ଟ୍ରେନ୍ ଭିତରେ କ'ଣ ଅବସ୍ଥା।
ଦେଖନ୍ତୁ, ଖାଲି ମ୍ୟାଚ୍ କେମିତି ଦେଖୁଛନ୍ତି ଦେଖନ୍ତୁ, ମାନେ କେତେ ସଂଘର୍ଷ ମ୍ୟାଚ୍ ଦେଖାଯାଉଛି। ମାନେ ରଖାହେଇଛି ଏଠି, ବାଦାମ ରଖାହେଇଛି ଖାଇବା ପାଇଁ। ପୁରା ସଂଘର୍ଷ ଦେଖାଯାଉଛି ତାଙ୍କର। ଦେଖନ୍ତୁ ମ୍ୟାଚ୍ ପୁରା ନେଟ୍ ଫେଟ୍ ବି ଟିକେ ସ୍ଲୋ ସ୍ଲୋ ହେଉଛି, ହେଲେ ବି ଦେଖାଯାଉଛି ମ୍ୟାଚ୍। ଦେଖନ୍ତୁ, ଏଇ ଟାଇମ୍ରେ ଦେଖନ୍ତୁ, ପୁରା ନେଟ୍ ପୁରା ସ୍ଲୋ, ମାନେ ଏତେ ସ୍ଲୋ ନେଟ୍ ଯେ କ'ଣ କରିବ। ଦେଖନ୍ତୁ, ନେଟୱାର୍କ ଘୁରୁଛି ପୁରା। ସେ ବସିକି ବାଦାମ ଖାଉଛନ୍ତି, ଆଉ କିଛି ନାହିଁ। କ'ଣ କରିବେ ସେମାନେ?
ଫାଇନାଲି ପହଞ୍ଚିଗଲି, ଚାଲ ଯିବା। କି ଗହଳି ଦେଖ, ଭୁଲ। ଦେଖୁଛ ତ ଗହଳି।
ଦେଖନ୍ତୁ, ମୁଁ ଏକ୍ସିଲେଟର ତଳ ବୁଲଉଛି। ଏଇ ଯେଉଁ ଏଇଟା ପ୍ଲାଟଫର୍ମ ନମ୍ବର 6, 6ର ବୋଧେ ଅଛି। ଏପଟେ ତଳ ଦେଖନ୍ତୁ, ଦାଦା ଆମର ସେଠି ହେଇଛନ୍ତି, ନାଲି ସିଟି ସେଠି ଦେଖନ୍ତୁ, ଜୁମ୍ କରି ଦେଖନ୍ତୁ, ସେଠି ହେଇଛନ୍ତି ଦାଦା ଆମର। ଦାଦା ଆସିଛନ୍ତି ମୋତେ ନେବାକୁ, ମୁଁ ଯିବି ତାପରେ ଏବେ ଗାଡ଼ିରେ ସବୁ ନେଇକି ଯାଉଛି। ଚାଲ ଯିବା।
ଏବେ ଆମେ ଯାଉଛୁ ଖାଇବାକୁ, ଖାଇବୁ, ଚାଲ। ଦେଖନ୍ତୁ ଦୋକାନ। ହଁ, ଭିଡ଼ିଓ କରୁଛି, ଭିଡ଼ିଓ। ଏଇ ଦୋକାନଟା ସେଦିନ ଖାଇଥିଲୁ ବା। ହଁ, ହଉ, ଚାଲ ଚାଲ ଚାଲ। ଏବେ ଏଇ ରେଷ୍ଟୁରାଣ୍ଟକୁ ଆଇଛୁ, ଭେଜ୍ ରେଷ୍ଟୁରାଣ୍ଟଟା ଏଇଠି ଦେଖନ୍ତୁ, ଚାଲ।
ମୁଁ ଖାଉଛି ରୁଟିକୁ ପନିର। ଆପଣ ରାତିର ଖାଇବା ଟିକେ କମେଣ୍ଟ କରିବେ ହେଲା, କମେଣ୍ଟ ଟିକେ କରନ୍ତୁ।
ଆପଣ କଣ ଖାଇଛନ୍ତି? କମେଣ୍ଟ କରିବେ। ଖାଇବା। ଏବେ ଖାଇବା ଖାଇଦେଲି, ବଢ଼ିଆ ଥିଲା। ଦେଖନ୍ତୁ, ଏଇଟା ଏଇଠି ହେଇଛି, ଏଇଟା ରେଷ୍ଟୁରାଣ୍ଟ ଯେଉଁ ଆର ଷ୍ଟେସନର ପଛପଟେ, ଷ୍ଟେସନ ପଛପଟେ।
ଦେଖନ୍ତୁ ଅବସ୍ଥା, ପୁରା ଶୀତ ପାଇଁ ହେଲମେଟ୍, ତା ଦେହରେ ସେ ଭିତରେ ମଫଲର ଫଫଲର ପିନ୍ଧି ଦେଇଛି।
ଘରକୁ ଚାଲିଲୁ। ଏଇଟା ହେଲା ଭୁବନେଶ୍ୱର ରୋଡ଼।
ଗାଇସ୍, ଫାଇନାଲି ଆମେ ଦେଖନ୍ତୁ ଘରେ ପହଞ୍ଚିଗଲୁ। ଦେଖନ୍ତୁ, ଆମ ଘରଟା ହେଲା ସେଇଟା, ଏ ଧଳା ଘରଟା ଦେଖନ୍ତୁ, ସେ ଘରଟା ଏଇଟା ଆମର। ଫାଇନାଲି ଗାଇସ୍, ପହଞ୍ଚିଗଲୁ।
The next day.
Good morning guys. କାଲି ପୁରା ରାତିରେ ବା ଶୀତରେ ଆସିକି 1:30 ରାତିରେ ପହଞ୍ଚିଲି। 12:30 ପାଖାପାଖି, 12:30 ନୁହେଁ, 1:30, 12:30। ଶୋଇପଡ଼ିଛି ପୁରା। ଆଉ ଏବେ ଟିକେ ଖାଇବା ପିଇବା କରି ଆମ ରୁମ୍ ଦେଖ, ଘରେ ପହଞ୍ଚି। ଗାଇସ୍, ଆମେ ଏବେ ଯାଉଛୁ ମୋ ଭଉଣୀର ସ୍ପୋର୍ଟସ୍। ଆମେ ଦେଖନ୍ତୁ, ମୋ ଛୋଟ ଭାଇ ଦେଖ, ମୋ ଛୋଟ ଭାଇକୁ ଦେଖ, ଆମ ଭଉଣୀର ସ୍ପୋର୍ଟସ୍। ଆମେ ଏବେ ଯାଉଛୁ, ଆପଣଙ୍କୁ ଆସିକି ଦେଖିବା ସ୍ପୋର୍ଟସ୍ ହେଲା, ଦେଖିବେ ଏକାଥରେ। ଦେଖନ୍ତୁ, ଏଇଟା ଆମ ଘର, ସବୁ ଦେଖିବି ହେଲା, ସବୁ ଆସେ ମୁଁ ହେଲା, ଆସେ ଦେଖିବି ସବୁ ହେଲା। ଏଇଟା ହେଲା ଏଇ ପିଲାଟାର, ମୋ ଭଉଣୀର ହେଲା ଆଜି ସ୍ପୋର୍ଟସ୍ ଅଛି। ସ୍ପୋର୍ଟସ୍ କ'ଣ କ'ଣ ଭାଗ ନେଇଛି?
ସବୁ ତକ ସରିଗଲେ, ଖାଲି ଆଜି ଗୋଟେ ଲାଷ୍ଟ ଅଛି, 400 ଟଙ୍କା।
400। ସବୁ କ'ଣ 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 କିଛି ହେଲୁ କି? ଆଉ ନହେଲେ ବି କିଛି ଚଳିବନି କିଛି ତ। ହଉ, କିଛି ନାହିଁ। ଏଇଟା ହେଲା ଜଗନ୍ନାଥ ମେଡ଼ିକାଲ କଲେଜ, ତା ପଛପଟେ ଏଇ ଫିଲ୍ଡରେ ତାଙ୍କର ଖେଳ ହବ। ଏଇ ଫିଲ୍ଡରେ ଦେଖନ୍ତୁ, କୋଉଠି ମୁଣ୍ଡରେ ଶୀତରେ ଆମେ ଆଇଛୁ, ଶୀତ ଯୋଉ ଜୋରେ। ହଉ, ଆମେ ଏବେ ଶୀତରେ ଏବେ ଆଇଛୁ, ଏବେ ଠିଆ ହବୁ। ଦେଖନ୍ତୁ ବା, ହାତ ପୁରା ଦେଖନ୍ତୁ, ପୁରା ଗୋଲାସ। ଓ ମୋ ଭାଇ, ତା ନାଁ ହେଲା ସୋମଲା। ଇଏ ହେଲା ଦିଶା, ଇଏ ହେଲା ମୋ ଛୋଟ ଭଉଣୀ, ଇଏ ହେଲା ଦିଶା ହେଲା। ସୋମୁ, ତୁ ତ ସ୍ପୋର୍ଟସରେ କ'ଣ ହେଲୁ?
ସେକେଣ୍ଡ।
ସେକେଣ୍ଡ ହେଲୁ? କେଉଁ ସ୍ପୋର୍ଟସରେ? ଦୌଡ଼ାରେ ଯେ, ମାନେ କେତେ ମିଟର କେମିତି ଜାଣିନୁ? 50 ମିଟର। ତ ଏଇ 50 ମିଟର ସେକେଣ୍ଡ ହେଇଛି। ଟିକେ କଂଗ୍ରାଚୁଲେସନ୍ ଲେଖିଦିଅ, କଂଗ୍ରାଚୁଲେସନ୍। ଆଉ ତୁ କୋଉଥିରେ ହେଇଛୁ?
ଫାଷ୍ଟ।
ଏ।
ଫାଷ୍ଟ ହେଇଛି।
ଏଇ ତ ଖାଲି ମିଛ କହିଲା। ଥାର୍ଡ଼ ହେଇଛୁ? କୋଉଥିରେ ହେଇଛୁ? 50 ମିଟର। ଇଏ 50 ମିଟର। ତୁମେ 2 ଜଣ ସେ 50 ମିଟର ହେଇଛ, ଆଉ କୋଉଥିରେ ହେଲନି?
ନା, ମୁଁ ଗୋଳା ଫିଙ୍ଗା ହେଇଛି।
ଗୋଳା ମାନେ ଲାଗୁନି ତୁ ହେଇଥିବୁ ଗୋଳା ଫିଙ୍ଗା। ନା ନା, ତ କହନି ମୋତେ ମିଛ କଥା। ଆ ହ ହ ହଉ, ତ 2 ଜଣ ହେଇଛନ୍ତି ଗୋଟେ ଗୋଟେ ଥରେ। ଆଉ ସିଏ ବି ଯାଇଛି ଏପର୍ଯ୍ୟନ୍ତ, ସିଏ ଗୋଟେ ସେଠି ୱାର୍ମ ଅପ୍ କରୁଛି। ସିଏ ଗଲା କୁଆଡ଼େ କେଜାଣି। ସେ କ୍ରିକେଟ ଖେଳିଲାଣି ଏଇଠି, ମାନେ ଏଇଠି ମ୍ୟାଚ୍ ଏଠି କ୍ରିକେଟ ଖେଳିଲାଣି। ଦେଖ, ଛୋଟ ପିଲାଙ୍କର କ୍ରିକେଟ ଖେଳ ହେଲାଣି।
ସେଠି।
ଏବେ ମୋର ଦି ଭାଇ ଭଉଣୀଙ୍କର ଏବେ ମୁଁ କମ୍ପିଟିସନ୍ କରୁଛି ହେଲା। ଏ ଷ୍ଟାର୍ଟ କରିବ ନା, ଏ ଷ୍ଟାର୍ଟ କରିବ। ର ର ର, ମୁଁ କହିବି। ରେଡି, ଷ୍ଟେଡି, ଗୋ। ଏ ୱାନ୍ ସାଇଡ୍ ଡମିନେସନ୍ ହେଇଗଲା। ଏ ଏ, ଏ ସୋମୁ, ଆସ ଆସ, ହେଇଗଲା ତୋର। ମୋ ଭାଇ ଜିତିଗଲା ଦେଖ। ତୁ ହେଲେ ବି ଜିତି ପାରିବୁନି, ସେ ଦୌଡ଼ି ଆସି ପଡୁଛି। ଜିତିଗଲା ଦେଖ, ଏଇ ଜିତିଗଲା।
ସବୁ।
ଏଇ ର ର, ଠିଆ ହୋ, ଠିଆ ହୋ, ଠିଆ ହୋ, ଠିଆ ହୋ, ଠିଆ ହୋ, ଠିଆ ହୋ। ଜିତିଲା ଆମର।
ଇଏ ଆସିଲା ଇଏ ଜିତିଲା, ଗଲାକୁ ଇଏ ଜିତିଲା, ଯା ପଳା।
ଇଏ ସିଏ ଜିତିନି କିଛି। ଆଉ ଆମର ଜଣେ ଜିତିଲେ। ଭଜା ଭଜା, ଭଲ ହେଇଥିଲା, ଭଲ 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 ଖେଳିଲୁ ତୁ, ତମର ଭଲ ଖେଳିଲୁ ତୁ। ସେ ତାଙ୍କର ଭଲ ଖେଳିଲେ। ଦେଖନ୍ତୁ, ତାଙ୍କର ଏଇଠି ଚାଲିଛି, ତାଙ୍କର ମଧ୍ୟ ଷ୍ଟାର୍ଟ ବି ହେଇନି। ଏବେ ମୁଁ ଘରକୁ ଆସିପାରିଲି। ଘରେ କାହିଁକି ଗଲ ତାର ମୋ ସାଙ୍ଗ ଯେଉଁ ଛୋଟ ଦି ଭାଇ ଭଉଣୀଙ୍କର ସ୍କୁଲ ଥିଲା, ଆସିପାରିଲି। ତାର ଚାଲିଛି, ତାର ଏପର୍ଯ୍ୟନ୍ତ ଷ୍ଟାର୍ଟ ଫାର୍ଟ ହେଇନି, ସେଥିପାଇଁ ଆସିପାରିଲୁ। ଏବେ ମୁଁ ଖାଇବି, ଏକାଥରେ ଯିବି ସେଠି ହେଲା। ଆପଣଙ୍କୁ ଏବେ ଖାଇବି, ଦେଖିବା। ଗାଇସ୍, ଆମର ଏଇଟା ଦେଖନ୍ତୁ ବାରିପଟଟା। ଆମେ ଏବେ ଆଇଛୁ ଏଠି ଖେଳିବାକୁ ବ୍ୟାଡ଼ମିଣ୍ଟନ, ମୋ ଭାଇର ମୋର।
ଏଇଟା ହେଲା ବ୍ୟାଡ଼ମିଣ୍ଟନ ଯେଉଁ ଦେଖନ୍ତୁ ବାରିପଟର ସବୁ। ଏଇଟା ଘର ଫର ଭଙ୍ଗା ହେଇଯାଇଛି। ଏବେ ଖେଳ ବ୍ୟାଡ଼ମିଣ୍ଟନ ହେଲା। ରହ ଭାଇ, ଦାନ୍ତ ବସି ଆସୁଛି, କଣ କରିକି ଦାନ୍ତ ଜଣେ ବାଡ଼ି ଆମର ବାଡ଼ିର ଦୃଶ୍ୟ। ରୁଟିକୁ ବନ୍ଧାକୋବି। ଭାଇ ବସିଛି, ଦାଦା, ବୋଉ। ଗାଇସ୍, ଆମେ ଏବେ ଯାଉଛୁ ପୁଣି ଥରେ ଇଆଡ଼େ। ଏଇ ମୋ ଭାଇ, ତୁ ବ୍ଲଗ୍ କରିବୁ? ଏଇ ଆଜି ମୋ ଭାଇ ବ୍ଲଗ୍ କରିବ। କର କର କର। କରୁନୁ ଗୋଡ଼ରେ କହୁଛୁ।
କରୁଛି ବା।
କହୁନୁ କଣ ଦେଖଉଛୁ? କଣ କିଛି କହୁନି। ଆଉ ଆମେ ଏବେ ଚାଲୁ, ଆଉ ଥରେ ଚାଲୁ ଯିବା ଏଠିକି। ମୋ ଭଉଣୀର ସ୍ପୋର୍ଟସ୍ ପୁଣି ଯିବୁ ଆଉ ଥରେ। ଇଏ ମୋ ଖୁଡ଼ି। ଆମେ ପୁଣି ଥରେ ଆଇଛୁ, ତାଙ୍କର ଯେଉଁ ସ୍ପୋର୍ଟସ୍ ହେଉଛି ବୋଲି ଏଇଟା ଆଇଛୁ। ତାଙ୍କ ସ୍ପୋର୍ଟସ୍ ସରିଲାଣି ବୋଧେ। ଏଠି ଠିଆ ହେଇଛନ୍ତି ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ପାଇଁ। ଦେଖନ୍ତୁ, ଫାଇଷ୍ଟ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ପାଇଁ ଠିଆ ହେଇଛନ୍ତି ସବୁ। ଆମେ ଏଇଠି ମୋର ଦି ଭାଇ, ଛୋଟ ଭାଇ, ଛୋଟ ଭଉଣୀ ଆଉ ମୁଁ ବଇଛି। କ'ଣ କହିବୁ, ବସିଛୁ ଏଠି। ତା ସରିଲେ ଆମେ ଯିବା, ଘରକୁ ଯିବା। ଆଉ କ'ଣ ଯିବା କଥା, ସେଇଥିପାଇଁ ଆସିଥିଲୁ ତାକୁ ନେବାକୁ। ଯିବା ତାର ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ହେବ। କ'ଣ ହେଲା କ'ଣ ତମର ଦି ଜଣଙ୍କର? ଗୋବର ପୋକ। ପୁରସ୍କାର ବିତରଣ, ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ଚାଲିଛି।
A few moments later.
Guys, ପୁଣି ଥରେ ନ୍ୟୁ ଷ୍ଟାର୍ଟ, ରିଷ୍ଟାର୍ଟ। ଆଜି ଆଇଛି ଖେଳିବାକୁ। ଏଠି ଦେଖନ୍ତୁ, ଆଜି ବ୍ୟାଡ଼ମିଣ୍ଟନ ଖେଳ ହବ, କ୍ରିକେଟ ଖେଳ ହବନି। ହେଲା, ଆମର ବ୍ଲଗ୍ ରିଷ୍ଟାର୍ଟ ହେଲା। ଏଇଠି ବ୍ଲଗ୍ ଷ୍ଟାର୍ଟ ହେଇଥିଲା, ଏଇଠି ରିଷ୍ଟାର୍ଟ ହେଉଛି। ଏଇଠି ଦେଖନ୍ତୁ ସବୁ ପିଲା। ପ୍ରିୟ ମତେ କ'ଣ ତ 5ଟାରୁ ଷ୍ଟାର୍ଟ ହବ ନା କ'ଣ? 6ଟାରୁ। ଯାହା ଭଲ କରିଛି, ଯାଉ ଯାହା ଭଲ କରିଛି ମତେ, ସେ ଠିକ୍ ଟାଇମ୍ ନେଇକି ଯାଇଛି। ନା ନା, ସେ ଠିକ୍ ଟାଇମ୍ ନେଇକି ଆସିଛି। ମୋତେ କହିଲା 4ଟାରୁ ପଳା। ମୁଁ ୟାକୁ କହୁନି, ମିଶ୍ର ତ ଆସେ, ଆମେ ଯିବା ଆରାମସେ। ଏଇଟା ଦେଖନ୍ତୁ, ଏଇଟା ହେଲା ଆଙ୍କ ଏରିଆ ପ୍ରପର୍ଟି। ଏଇଠି ସବୁ ଆମେ ଖେଳୁଥିଲୁ ଆଗୁଆ ସେପଟେ, ଏବେ ଏପଟେ ଖେଳୁଛି।
ସେପଟେ ଦେଖିସାରିଲୁଣି? ଦେଖିଲୁ?
ହଁ, ମୁଁ ଦେଖିଛି, ଦେଖିଛି। ସେପଟେ ପୁରା ଦେଖିନି, ଭିତରେ ଦେଖିନି, ଭିତରେ ଦେଖିନି।
One hour later.
ରାତି ହେଲାଣି କେତେଟା? ଯେଉଁ ରାତି ନୁହେଁ ତ ସନ୍ଧ୍ୟା ହେଲାଣି, 6:30। ଖେଳ ଚାଲିଛି ସବୁ ଏଠି। ଲକ୍ଷ୍ୟ ସେନ ଆଉ କ'ଣ ସାନିଆ ମିର୍ଜା ବି ହେବେ ସବୁ। ସବୁ ଗୋଟେ ଗୋଟେ ହେବେ କିନ୍ତୁ ଲାଗିଲାଣି।
ମୁଁ ହେବିନି।
ତୁ ହବୁନୁ? ତୁ କ'ଣ ହବୁ କ'ଣ? ହେଁ, ଆସିଷ୍ଟାଣ୍ଟ ଦବ। ଠିକ୍ ଠିକ୍ ଠିକ୍, ସେ ଆସିଷ୍ଟାଣ୍ଟ ଦବ। ଆଉ ଇଏ ମେନ୍ ପ୍ଲେୟାର ଆମର ଏଠି ଖେଳୁଛନ୍ତି। ଆଉ ସବୁ ଖେଳନ୍ତୁ। ଆମର ଖେଳରେ ମୋର ହାତ କାଟିଲା ବୋଲି ଖେଳିଲିନି ଆଉ।
ଭାଇ ଭାଇ, ପିଅ ଦେଇ, ପିଅ ଦେଇ।
ଗାଇସ୍, ଆମର ଖେଳ ସରିଲା। ଦେଖନ୍ତୁ, ମୁଁ କିଛି ଖେଳି ପାରିଲିନି। ମୁଁ ଖାଲି ଯାଇଥିଲି ସେଠି, ମୁଁ ମାନେ ଅମ୍ପାୟାରିଂ କରିବାକୁ ଆଉ
ଚିଫ୍ ଗେଷ୍ଟ ଆସିଥିଲା ଖେଳିବା ପାଇଁ, ହେଲା।
ମାନେ ଅମ୍ପାୟାରିଂ କରିବାକୁ ଆଉ କ'ଣ କହିଲ, ବ୍ୟାଡମିଣ୍ଟନ କର ଗୋଟେ, ଆଉ କିଛି ନୁହେଁ।
ବ୍ୟାଡମିଣ୍ଟନ।
ଦେଖ ଦେଖ, ଇଏ ଆମର ହେଲା ନାମୀ ଦାମୀ ପ୍ଲେୟାର ଥିଲେ, ଆଉ ନାହାନ୍ତି ଆମର। ଖାଲି ଦେଖ, ମାନେ ଦେଖୁଛୁ ଟିକେ ଖେଳିଛି, ଝାଳ ଦେଖୁଛୁ ଟି।
ତାର ଷ୍ଟ୍ରେନ୍ଥ ଆଉ ରଖିଲେ।
ଆଉ ଆମେ ଘରକୁ ଗଲା ପରେ କଥା ହେବା, ଚାଲ।
ସେ ପ୍ରାକ୍ଟିସରେ ପୁରା ତାର ଷ୍ଟ୍ରେନ୍ଥ ସାରିଦେଲା।
ଏବେ ଖେଳିକି ଘରକୁ ଆଇଲି। ଆଉ ଦେଖନ୍ତୁ ଘରେ ଖାଇବା, ହାଲୁଆ, ହାଲୁଆ, ହେଲ୍ଦି ଖାଇବା, ହେଲ୍ଦି ହାଲୁଆ, ପୁରା ଧୂଆଁ ଧୂଆଁ ବାହାରୁଛି, ଗରମ ଗରମ ହେଇଛି। ଖାଇବା, ଆପଣ କହିବେ କ'ଣ ଖାଇବା ପାଇଁ ହେଇଛି ସନ୍ଧ୍ୟାବେଳେ। ଏବେ ଘରେ ତ ସେଇଥିପାଇଁ ଖାଇବା ହାଲୁଆ, ହଷ୍ଟେଲ ତ ନାହିଁ, ଘରେ ଖାଇବା। ହଉ, ଖାଇଦେବା, ଖାଇଲା ପରେ କଥାବାର୍ତ୍ତା ହେବା।